ପିଲାମାନେ, ଶୁଭ ସକାଳ। କେମିତି ଅଛ? ଆଜି ଆମେ କଣ ପଢିବା? 12 ମାସ ଓଡ଼ିଆରେ ଜାଣିବା।
ଯାଉନୁ, ସେ ଠିଆ ହେଇଛି।
ଜାଣିଛ? ଜାନୁଆରୀ ଫେବୃଆରୀ ଜାଣିଛ? ସେଇଟାକୁ ଆମେ ଓଡ଼ିଆରେ ଜାଣିବା। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ତୁ ଯା, ମୁଁ ଟିଭିରେ
ଜାଣିପାରିଲା? କହିପାରିବ? କିଏ କହିବ? ଛିଡ଼ା ହୁଅ। ବୈଶାଖ, ଜ୍ୟେଷ୍ଠ। ଜାଣିନ? ମୁଁ ଆଉଥରେ କହିଦଉଛି, ବସି ପଡ। ଆଉଥରେ କହିଦଉଛି, ତମେ କହିବ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ବନ୍ଦନା ଘର ଆଡ଼କୁ ଗଲୁ।
ଏବେ କିଏ କହିପାରିବ? କହିପାରିବ? ହଁ, ମୁଁ କହିଦଉଛି, ତମେ କାଲି ଆସି କହିବ ପଚାରିଲେ, ହେଲା? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ,
ନା, ସେ ଆଗକୁ ଯିବନି, ସେଇଠି ଠିଆ ହବ। ବନ୍ଦନା ଘର ପାଖରେ ନାହିଁ।
କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ଆଉ ଠାକୁର ଘର ପାଖରେ।
ଏହାକୁ କାଲି ପଢିକିରି ଆସିବା। ମୁଁ ପଚାରିଲେ କହିବ, ହେଲା?
ସେଇଠି ଠିଆ ହ, ସେ ଆସିବ।
ହଉ।